ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବାପା ସେପଟେ ବୁଲିକି ବସିଛନ୍ତି, ପେପର ପଢ଼ୁଥିଲେ। ବାପା ଆମର ସକାଳୁ ଉଠିଲେ ପେପର ପଢ଼ନ୍ତି ନା, ସକାଳୁ ଉଠିଲେ ଆଗେ ଟିଭି ଦେଖନ୍ତି, ତାପରେ ପେପର ପଢ଼ନ୍ତି। ଦିନ ସାରା ପେପର ଟିକେ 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 ଏମିତି ପଢ଼ୁଥାନ୍ତି। ଆଉ ସିଏ ତ ବସିକି ଖାଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି। ତ ସକାଳୁ ସିଏ ବାନିୟନଟା ପିନ୍ଧିଛନ୍ତି, ମାର୍କେଟ ଯାଇଥିଲେ ବୋଲି। ତ ଏଇଠି ଏବେ ଚାଲିଛି ରୋଷେଇ। ତ ଏଇଟାରେ ବସିଛି, ସବୁ ପରିବା ପଡ଼ିଛି, ସିଝା ତରକାରୀ, ଛୁଇଁ, ଆଳୁ, ବାଇଗଣ, କଦଳୀ ସବୁ ପକେଇ ଦେଇକି ସିଝେଇଦେବା, ଫୁଟେଇଦେବା। ଆଉ ତ ସକାଳୁ ଆମର ଏଇଭଳିଆ ତରକାରୀ ବନା ହୁଏ, ରୁଟି ସହିତ ଖାଆନ୍ତି। ଆଉ ବେଳେବେଳେ ଯଦି ମୋତେ ଟାଇମ୍ ନଥାଏ ତ ଭଜା ଭାଜିଦିଏ। ତ ଭଜାରେ ଟିକେ ରୁଟି ଖାଇବାକୁ ଭଲ ପାଆନ୍ତିନି କେହି, ତ ତରକାରୀ ହେଲେ ଟିକେ ଭଲ ଲାଗେ ଆଉ ବୁଡ଼େଇକି ଖାଇବାକୁ। ଆଉ ମାନେ ଏମିତି ଭଜାରେ ଟାଣି ହେବ, ସେ ଖାଇପାରିବେନି। ବାପାଙ୍କର ତ ଜନ୍ତା ରୁଟି ବାପା ଯାଇ ଖାଇଦେବେ, ତ ତାଙ୍କ ପୁଅ ଜମା ବି ଖାଇବେନି। ସେ ଭାରି ଅଶାନ୍ତିରେ 2ଟା ରୁଟି ଖାଇବେ ଯଦି କଷ୍ଟରେ, ତାଙ୍କୁ ଭଲ ଲାଗେ ନା, ଚୋବେଇ ପାରିବେନି, ତାଙ୍କ ଦାନ୍ତ ନାହିଁ। ଅଛି ହେଲେ ବୟସ ହେଇଗଲାଣି ତ ସେ ଖାଇପାରୁନାହାନ୍ତି। ଆଉ ଏଇଠି ଅଟା ଚକଟା ଥିଲା ଫ୍ରିଜରେ, ତ କାଢ଼ି ଦେଇଛି ଅଟା ଚକଟା। ବାପାଙ୍କର ତ ଜନ୍ତା ଅଛି, ତ କାଲି ରାତିରେ ଜନ୍ତିଥିଲି ଆଉ ଚକଟିଥିଲି ବି, ତ ରୁଟି ବନେଇଦେବି। ଆଉ ସନ୍ତୁଳାରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଲେ ସନ୍ତୁଳାର ଟେଷ୍ଟ ବଢ଼ିଯିବ। ତ ପାଗଟା ଆଜି ବଢ଼ିଆ ଅଛି, ବର୍ଷା ଏବେ ହେଉଛି ଡେଲି ଡେଲି, ପୁରା ଥଣ୍ଡା ପାଗ, ଭଲ ଲାଗୁଛି। ତ ଗରମରୁ ମଣିଷ ଟିକେ ଶାନ୍ତି ପାଉଛି। ତ ସବୁଥିରେ ଧନିଆ ପତ୍ର ପଡ଼ିଲେ ଟିକେ ତରକାରୀ ଟେଷ୍ଟ ବଢ଼ିଯାଏ, ସବୁ ତରକାରୀରେ ପଡ଼ିଲେ। ମୋତେ ତ ଧନିଆ ପତ୍ର ବହୁତ ଭଲ ଲାଗେ। ଚଟଣି ବି, ଧନିଆ ଚଟଣି। ତାକୁ ଟିକେ 2-4 ଥର ଧୋଇ ଦଉଛି। ଏବେ ତ ଧଣିଆ ରେଟ୍ ବଢ଼ି ଯାଇଛି, ତ ଅଳ୍ପ ଆଣି ଖାଲି ତରକାରୀରେ ପଡ଼ୁଛି। ଆଉ ଚଟଣି ଖାଇ ପାରୁନି, ଚଟଣି ଖାଇବା ପାଇଁ ମେଞ୍ଚେ ଧଣିଆ ଦରକାର, ତ ଅଳ୍ପରେ କାମ ଚଳେଇ ଦଉଛି। ଆଉ ଖାଲି ଟିକେ ତରକାରୀରେ ପକେଇ ବାସ୍ନା। ଆଉ ଏଇଠି ଗୋଟେ ପିଆଜ କାଟିଦେବା।
9ଟା 5 ହେଇଗଲା।
ସାର୍ ଆମର ନିଜେ ଗାଧଉନାହାନ୍ତି। 9ଟା 5 ହେଇଗଲା, 9ଟା 10 ହେଇଗଲା, 9ଟା ବାଜିଗଲା, ବସିକି କହିବେ, ମତେ ଖାଲି ଶୁଣେଇବେ, ହେ ରୋଷେଇ ସରିଲାଣି, ହେ ରୋଷେଇ ସରିଲାଣି, ତୋର ତୁ ଲେଟ୍ କଲୁ, ତୁ ଲେଟ୍ କଲୁ। ନିଜେ ଲେଟ୍ କରିବେ, ହେଲେ ମତେ କହିବେ। ଏମିତି କୋଉଠି ହୁଏ? ଆମ ଘରେ ହୁଏ ଏମିତି, ଆଉ କୋଉଠି ହଉନଥିବ। ଜିରା ଟିକେ ଭାଜିଦେଲି, ଜିରା ଗୁଣ୍ଡ ନାହିଁ, କ'ଣ ଆଣିବ?
ଚପଲ ଗୋଟେ ଆଣିବି, ମାନେ ସ୍ଲିପର ବାଲା, ଯଦି ଯାଇ ହବ ବର୍ଷା ହେଲେ ଅଫିସ।
ଏବେ ଉପରେ ଟିକେ ଧନିଆ ପତ୍ର ପକେଇଦେବା। ତ ଏବେ ସାରଙ୍କୁ ଖାଇବାକୁ ଦେଇଦେବା। ତ ଆଜି ଖାଲି ରୁଟି ସନ୍ତୁଳା। ମୁଁ ଆଗରୁ ରୁଟି ସନ୍ତୁଳା ଭଜା ଯାହା ବି ହେଲେ ଗୋଟେ ଭଜା ବନେଇଥାଏ, ତ ଏବେ ଜମା ଟାଇମ୍ ହେଉନି। ଦହି ଦେଇ ଦେଇଛି, ଖାଲି ସନ୍ତୁଳା ଯେହେତୁ ହେଇଥିଲା ଟିକେ ଦହି ଦେଇଛି। ଆଉ ଦହିଟା ଗୋଟେ ବଢ଼ିଆ ଭାବରେ ବସିଥିଲା, ପୁରା ହାଲୁଆ। ଦହିରେ ଚିନି ପଡ଼ିଛି, ମିଶେଇକି ଖାଅ। ଅଫିସ ଯିବାକୁ ରେଡ଼ି। ବାପା, ପାଣି ଗରମ ହେଇଗଲାଣି। ବାପା, ବାପାଙ୍କ ପାଇଁ ପାଣି ବସିଛି। ବନ୍ଦ କରିଦେଲି। ଏଇ ଡିଓ ପଡ଼ିଲା, ଡିଓ ବାଲା ହିରୋ ବା।
ବୋଉ ଲୋ ବୋଉ।
ହାର୍ଡ ଶୁଣ।
ମୋବାଇଲ ଚାର୍ଜର କ'ଣ ହବ? ଏଇଠି କାଳିଆ ବସିଛି। ତ କାଳିଆର ଫଟୋଟା, ତ କାଳିଆକୁ ଗୋଟେ ଜାଗାରେ ରଖା ହେଇନି, ନିର୍ଦ୍ଦିଷ୍ଟ ସ୍ଥାନ ତାର ଗୋଟେ ହବ ଆଉ ରହିବ ଆଉ।
କହିବି ବୋଲି କଣ ଭୁଲି ଯାଉଛି।
କଣ୍ଟା ଆସିନି, ବାଡ଼ା ହେଇନି, ବାଡ଼ା ହେଲେ ଲଗା ହବ।
କଣ୍ଟା ନାହିଁ, କଣ୍ଟା ତ ଅଛି।
କଣ୍ଟା ଅଛି କିନ୍ତୁ କାନ୍ଥରେ ହଁ, ପରା, ହୋଲ କରି ହଉନି, ମାନେ ଏଠି ଗଳିବନି।
ହୋଲ କରି କାନ୍ଥ ନ ଆଣିଲେ।
ସେ ଯୋଉ ମେସିନ୍ ଆସିଲେ ହବ ନା। ହବ ଆଉ।
ଆମ ସେ ଅଫିସ ସେଟା ଅଛି କହିଲେ।
କ'ଣ ଦେଖୁଛ? ଟାଇମ୍ 9:35।
ସୁଇଚ୍ ବନ୍ଦ କରିଦେଇଥା ନା।
ହଁ, ମୁଁ ବନ୍ଦ କରିଦେଇକି ଆସିଲି ପରା, ପାଣିଟା ବେଶୀ ତାତି ଯାଉଛି ନା।
ନା, ଅଳ୍ପ ତାତିବା ଦରକାର ଯେ।
ତ ଆଜି ମଙ୍ଗଳବାର, ମଙ୍ଗଳା ମା ପୂଜା କରୁଛନ୍ତି, ରାସ୍ତାରେ ପୂଜା କରନ୍ତି ସମସ୍ତେ ଏଠି କଲୋନୀରେ। ଦାଣ୍ଡରେ ପୂଜା ହୁଏ ଯୋଉ ମା। ଆମ ଗାଁ ଆଡ଼େ କିନ୍ତୁ ଦାଣ୍ଡ ନୁହେଁ, ଆମର ସବୁ ଠାକୁରାଣୀଙ୍କ ପାଖରେ ପୂଜା ହୁଏ ମଙ୍ଗଳା।
କଣ?
ବାପା ଆମର ଗାଧେଇ ପାଧେଇ ଖାଇସାରିଲେଣି। ତ ଏବେ ବାପାଙ୍କ ପାଇଁ ଟିକେ ପାନ ଭାଙ୍ଗିଦେବା। ଚୂନ ଗୁଡ଼ା ଶୁଖି ଯାଉଛି, ଖରା ଦିନ ତ ପାଣି ଯେତେ ପୁରେଇଲା ବେଳକୁ ଡବାରେ ପୁରା ଡବାଟା ଫୁଲ୍ ହେଇଯାଇଛି ଚୂନ, ଡବେ ଚୂନ। ତ ପାଣି ପୁରେଇଲା ପାଣି ଗୁଡ଼ା ଶୁଖି ଯାଉଛି। ଗୋଟେ ଗୋଟେ ପାନ ପୁରା ବଢ଼ିଆ ସେ ସୁନ୍ଦରିଆ ଖିଲି ହବ, ଆଉ ଗୋଟେ ଗୋଟେ ପାନ ଖାଲି ଖୋଲିଯିବ, ଭଲସେ ହୁଏନି। ଏଇ ପାନଟା ଦେଖିବା କ'ଣ ହେଉଛି, ଟିକେ ଫାଟିଗଲା ତ। ଆରେ ବା, ସବୁଗୁଡ଼ା ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଖିଲି ହେଇଗଲା। ଆଉ ବାପାଙ୍କ ପାନ ଜରିରେ ରଖିଦେବି, ବାପା ତ ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ମୁଁ ପାନ ଦୋକାନ ଖୋଲିଦେବି ପୁରା ବଢ଼ିଆ, ଏମିତି ପାନ ଭାଙ୍ଗୁଛି, ଦୋକାନ ଗୋଟେ ଖୋଲିବି ଆଉ ଭବିଷ୍ୟତକୁ। ଆଉ ତ ଏବେ ଭାତ ବସିଯାଇଛି, ତ ଆଇଟମ୍ କ'ଣ ହବ? ଆଉ ତ ଆଇଟମ୍ ହବ ଛୁଇଁ ତରକାରୀ। ଛୁଇଁ ତରକାରୀ ବାପା ଭଲ ପାଆନ୍ତି। ତ ବଢ଼ିଆ ଛୁଇଁ ଆସିଛି ଆମ ଘରକୁ, ପୁରା ଫ୍ରେଶ୍, ଗଛରୁ ତୋଳା ହେଇକି ସାଙ୍ଗେ ସାଙ୍ଗେ। ତ ଆଙ୍କର ମାନେ ସାରଙ୍କର ଜଣେ ଷ୍ଟାଫ୍, ତାଙ୍କ ବାଡ଼ିରେ ଛୁଇଁ ହେଇଥିଲା, ତ ସିଏ ଦେଇଛନ୍ତି ଛୁଇଁ। କେତେ ଛୁଇଁ ଦେଇଛନ୍ତି! ଏ ଛୁଇଁକି ଦେଖିକି ମୋତେ ଏତେ ଖୁସି ଲାଗୁଛି କୁହନ୍ତୁନି। ମୁଁ ଛୁଇଁ ଭଜା ବହୁତ ଭଲ ପାଏ। ତ ଆଜି ଛୁଇଁ ତରକାରୀ କରିବି, କାଲିକି ଛୁଇଁ ଭାଜିବି। ମେଞ୍ଚେ ଛୁଇଁ ଦେଇଛନ୍ତି, ପୁରା ବଢ଼ିଆ ଛୁଇଁ। ଛୁଇଁଗୁଡ଼ା ଖାଲି ଭାଜିକି ଖାଇବାକୁ ପଖାଳ ସହିତ, ଆହା ହା, ପଖାଳକୁ ଛୁଇଁ ଭଜା ପୁରା ଉଡ଼ିଯିବ ଭାତ। ତ ଏବେ ଟିକେ ତରକାରୀ କରିଦେବା। ଆଉ ମୋଟା ମୋଟା ଛୁଇଁ ଗୁଡ଼ା ବାଛିକି ତରକାରୀ ବନେଇଦେବି। ଏଇଟା ଦୁଇଟା ମୋଟା ତ ଆଉ ଏଇଟା ଗୋଟେ, ତିନିଟା, ଆଉ ଗୋଟେ, ଏଇଟା ବି ଗୋଟେ, ଚାରିଟା। ତ ଏଇ ଚାରିଟା ଛୁଇଁ, ତ ଏଇ ଚାରିଟାକୁ ଏବେ ତରକାରୀ ବନେଇଦେବି। ଚାରିଟା କ'ଣ କମ୍ ହବ କି? ବହୁତ ଗୁଡ଼େ ହେଇଯିବ। ମୋଟା ମୋଟା ଲମ୍ବା ଲମ୍ବା ଅଛି ବି ଛୁଇଁ ଗୁଡ଼ା, ବେଶୀ ଲମ୍ବା ଅଛି, ଛୋଟ ଏତେ ନୁହେଁ। ବନେଇଦେବା ଆଉ ଛୁଇଁ ଆଳୁ ଝୋଳ। ଆଉ କଟା ସରିଗଲା। ଛୁଇଁ, ଆଳୁ, ବାଇଗଣ, ଟମାଟୋ ଆଧିରେ ଗୋଟେ ପକେଇ ଦେଇଛି। ତ କାଟିକି ପରିବାଟାକୁ ଧୋଇ ଦେଇଛି। ତ ମସଲା ରେଡ଼ି କରିନେଇଛି, ପିଆଜ, ରସୁଣ, ଅଦା। ତ ଏଇଟାକୁ ଏବେ ବାଟିଦେବି, ତରକାରୀ ବନେଇବା। ଆଉ ଏଠି କାଙ୍କଡ଼ କାଟିକି ରଖିଛି, ଆଉ ଭେଣ୍ଡିଟା କାଟିନି, ଭେଣ୍ଡି କାଟିବି। ତ ଆଗେ ଛୁଇଁ ତରକାରୀ ବନେଇଦେବା। ସେପଟେ ତରକାରୀ ବସିଛି, ତ ଏଇଠି ମୁଁ ଭେଣ୍ଡି କାଟି ଦେଉଛି। ତ ଆଜି ଦହି ଭେଣ୍ଡି ବନେଇବି। ଦହି ଭେଣ୍ଡିଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ମୁଁ ଆଗରୁ କେବେ ବନେଇ ନଥିଲି। ଦେଖନ୍ତୁ କେମିତି ବନଉଛି। ଆଉ ଦହି ଭେଣ୍ଡିର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡିକି ମଝିରୁ ଏମିତି ଟିକେ ଫାଳ କରିଦେଉଛି, ତା ଭିତରେ ମସଲା ପଶିବା ପାଇଁ। ଏଇଟା ପୋକରା ଭେଣ୍ଡିଟା, ତା ଭିତରେ ପୋକ। ତ ଆପଣମାନେ କିଏ କେମିତି ଦହି ଭେଣ୍ଡି ବନାନ୍ତି କମେଣ୍ଟରେ ଜଣାଇବେ। ଯଦି ମୁଁ ମୋ ରେସିପିଟା ଆପଣମାନଙ୍କୁ ଭଲ ନ ଲାଗିଲା, ଆପଣମାନେ ଯଦି ଭଲ ବନାଉଥିବେ ତାହେଲେ ଜଣାଇବେ ଆଉ କେମିତି ବନା ହୁଏ। ଆଉ ତ ଗ୍ୟାସଟା ଟିକେ କମେଇଦେଲି। ଭେଣ୍ଡି କଟା ସରିଗଲା। ଏତିକି ଭେଣ୍ଡି ଭଲ, ଆଉ ଏଇ ଦୁଇ ଚାରିଟା ଭେଣ୍ଡି ପୋକରା, ତା ଭିତରେ ପୋକ ପଶିଛି। ଛୁଇଁ ତରକାରୀ ଆମର ରେଡ଼ି ହେଇଗଲା। ତେବେ ଧନିଆ ପତ୍ର ଟିକେ ପକେଇଦେବା ଆଉ ଟିକେ ଗରମ ମସଲା। ତ ଏବେ ଗୋଟେ କଂସାରକୁ କାଢ଼ିଦେବି। ତ ଏବେ ଦହି ଭେଣ୍ଡି ବନେଇବା। ତ ଭେଣ୍ଡିଟା ତ କାଟି ଦେଇଛି। ତ ଚାଲ ଆଗେ ଭେଣ୍ଡିଟାକୁ ଭାଜିଦେବି। ତ କଢ଼େଇରେ ଦେଇଦେବା ଟିକେ ତେଲ। ତ ତେଲ ତାତିଗଲା। ପ୍ରଥମେ ଭେଣ୍ଡିଟାକୁ ତେଲରେ ଟିକେ ଭାଜିଦେବା 2 ମିନିଟ୍। ତ ଏବେ ପକେଇଦେବା ଲୁଣ। ଭେଣ୍ଡିରେ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ ପକେଇଦେବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ। ତ ଗୋଳେଇଦେବା ଭେଣ୍ଡିରେ ଭଲ ଭାବରେ ମସଲାକୁ। ଟିକେ ଘୋଡ଼େଇ ଦେବା, ଭେଣ୍ଡିଟାକୁ ସିଝିବା ପାଇଁ ଛାଡ଼ିଦେବା। ଦହିଟାକୁ ଏଇ କଂସାରେ ଏବେ ନେଇଯିବା। ବଢ଼ାରେ ଅଛି ଏତିକି ଦହି। ଏଇଟା ପ୍ୟାକେଟଟା, ଏଇ ଦହି ବି ଟିକେ ପକେଇଦେବା। ଦହିଟାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ପକେଇଦେବା ଦହିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆଗେ ଲୁଣ ପକେଇଦେବା। ଏଇଟା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆକୁ ଭଲ ଭାବରେ ମିଶେଇଦେବା ମସଲାକୁ। ତେବେ ଦହିରେ ଦେଇଦେବା ଟିକେ ପାଣି। ଦହି ଆମର ରେଡ଼ି ହେଇଗଲା। ତ ଭେଣ୍ଡିଟା ଭାଜି ସାରିଲା ପରେ ଛୁଙ୍କ ଦେବି। ଭେଣ୍ଡି ଭଜାଟା ହେଇଗଲାଣି, ତାପରେ ଭେଣ୍ଡିଟାକୁ କାଢ଼ିଦେବା। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଦେଇଦେବା ତେଲ, ସୋରିଷ, ଲଙ୍କା, ଶୁଖା ଲଙ୍କା। କଢ଼େଇରେ ଦେଇଦେଇଛି ତେଲ, ଗୋଟେ ଶୁଖା ଲଙ୍କା ପକେଇଦେଲି, ଟିକେ ସୋରିଷ ପକେଇଦେବା। ଏଇଠି ଭେଟସୁଙ୍ଗା ପତ୍ର ଧୋଇକି ରଖିଛି। ସୋରିଷଟା ଫୁଟିଲାଣି, ତ ଭେସୁଙ୍ଗା ପତ୍ର ପକେଇଦେବା। ଆଉ ତ ଏବେ ସୋରିଷ ଫୁଟିଲା, ତାପରେ ଭେସୁଙ୍ଗା ପତ୍ର ପକେଇଦେବା। ଏବେ ଦହିରେ ଛୁଙ୍କକୁ ଦେଇଦେବା। ଭେଣ୍ଡିକି ପକେଇଦେବା। ତ ଏବେ ଦହି ଭେଣ୍ଡି ରେଡ଼ି। ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି। ତେବେ ରୋଷେଇ ସରିଗଲା। କୁହ, ଦହି ଭେଣ୍ଡି କେମିତି ଲାଗୁଛି? ଖାଇଲଣି ନା ନାଇଁ?
ନା।
ଖାଇକି କୁହ, ଭଲ ହେଇଛି କି ନାହିଁ? ସତରେ ଭଲ ହେଇଛି? ସତ କହିବ।
ଦହି ବାଇଗଣ ଭଳିଆ ଲାଗୁଛି।
ଭେଣ୍ଡିଟା ବାଇଗଣ ଭଳିଆ ଲାଗୁଛି।
ଦହି ବାଇଗଣ ଟେଷ୍ଟ ଭଳିଆ ହେଇଛି ଆଉ।
ଦହି ବାଇଗଣ ଚିନି ପଡ଼େ ତ, ଏଇଟାରେ ଚିନି ପଡ଼ିନି ନା। ଖାଇବା ପିଇବା କାମ ସରିଗଲା। ତ ଏବେ ପନିକି ଧାର ହେଉଛି। ତ ଏଇଟାରେ ଏଇଖୁଣା ତା କଳଙ୍କି ଛଡ଼ା ହବ। ଫଡ଼ା ଫଡ଼ା ବାହାରୁଛି ଆଉ। ସେପଟ ବାହାରିବ, ସେପଟ ଭାଙ୍ଗିଯିବନି?
ନା।
ଏପଟ ଏତେ ହେଇନି, ସେଇପଟଟା ବେଶୀ ହେଇଥିଲା। ଆଉ ଏପଟେ ବସିକି ପନିକି ଧାର କରୁଛନ୍ତି ବାପା। ବଢ଼ିଆ ଧାର କରନ୍ତି ବାପା। ଯେତେବେଳେ ଆସନ୍ତି ଦେଖିବେ ଯଦି ପନିକି ଛୁରୀ ଧାର କମି ଯାଇଥିବ, ରୁଖରେ ଘଷି ଘଷି ତାକୁ ବଢ଼ିଆ ସେ ଧାର କରିଦେବେ। ତ ମୁଁ ଆହୁରି ମନା କରେ, ବାପା ବେଶୀ ଧାର କରିବେନି, ମୁଁ ତ ପରିବା କାଟୁ କାଟୁ ମୋ ହାତ କାଟି ଦେଇଥିବି। ତ ବାପା ତ ସକାଳୁ ଶୋଇପଡ଼ିଛନ୍ତି ଟିକେ, ତ ଆଉ ଶୋଇବେନି, ତ ଆଉ ତାଙ୍କୁ ନିଦ ଲାଗିବନି ଏବେ। ତ ଏବେ ବସିବେ ଟିକେ। ତ ମୁଁ ବି ଏବେ ଟିକେ ଖାଇ ପିଇକି କାମ ସାରିକି ଆସିକି ଟିକେ ବସି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି,